ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ହାଲେଲୁୟା। ପ୍ରିୟମାନେ, ଆଜି ମୁଁ ପରମେଶ୍ୱରଙ୍କର ବାକ୍ୟ ନେଇକି ଆପଣମାନଙ୍କ ପାଖକୁ ଆସିଅଛି। ଆଉ ପରମେଶ୍ୱର ଆପଣମାନଙ୍କୁ ଭରପୁର ଭାବରେ ଉତ୍ତମ ଜ୍ଞାନ ଓ ବୁଦ୍ଧି ଶିଖାଇବା ପାଇଁ ଚାହୁଁଅଛନ୍ତି। ଆପଣମାନେ ଆକ୍ସେପ୍ଟ କରିବା ପାଇଁ ତିଆରି ହୁଅନ୍ତୁ। ହାଲେଲୁୟା। ପରମେଶ୍ୱର ଆଜି ୟୁଥ୍ ମାନଙ୍କୁ ଉତ୍ତମ ଜ୍ଞାନ ଦେବା ପାଇଁ ଯାଉଅଛନ୍ତି, ଯାହାକୁ ଆମେ ନ୍ୟୁ ଜେନେରେସନ୍ ବୋଲିକି କହିଥାଉ। ହାଲେଲୁୟା। ଆଜି ଆସନ୍ତୁ ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଜ୍ଞାନ ଓ ବୁଦ୍ଧି ପରମେଶ୍ୱର ଆପଣମାନଙ୍କୁ ଦେବା ପାଇଁ ଚାହୁଁଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଆଉ ନିଜର ହୃଦୟ ପଟାରେ ଲେଖିକି ରଖିବା ପାଇଁ ତିଆରି ହୋଇଥାନ୍ତି। ହାଲେଲୁୟା। ତ ପରମେଶ୍ୱର ଆମକୁ ସଦାସର୍ବଦା କହୁଅଛନ୍ତି ଯେ ତୁମେ ଯଦି ବିଶ୍ୱାସ କରିବା ପାଇଁ ଚାହୁଁଅଛ, ତାହେଲେ ବାକ୍ୟକୁ ପ୍ରଥମରେ ଧ୍ୟାନ ଦେଇକି ଶୁଣନ୍ତୁ, ସେଥିରେ ତୁମର ବିଶ୍ୱାସ ଉତ୍ପନ୍ନ ହେବ। ହାଲେଲୁୟା। ସେଥିପାଇଁ ଆସନ୍ତୁ ପ୍ରିୟମାନେ, ବାକ୍ୟରେ କ'ଣ ଲେଖାଯାଇଅଛି ସେହି ବିଷୟରେ ପ୍ରଥମେ ଆମ୍ଭେମାନେ ଜାଣିବା। ହାଲେଲୁୟା। ଆପଣମାନଙ୍କ ପାଖରେ ଯଦି ନିଜ ବାଇବଲ ଅଛି, ପଢ଼ିବା ପାଇଁ ଯଦି ଇଚ୍ଛା ଲାଗୁଅଛି, ତାହେଲେ ନିଜ ବାଇବଲ ଆଣନ୍ତୁ ଆଉ ଖୋଲିକି ପଢ଼ନ୍ତୁ ମୋ ସହିତ, ଆଉ ମୁଁ ମଧ୍ୟ ପଢ଼ୁଅଛି। ହାଲେଲୁୟା। ଲେଖାଯାଇଅଛି ହିତୋପଦେଶ 9 ପର୍ବର 10 ପଦ, 11 ପଦ ଆଉ 12 ପଦ, ତାହା ମୁଁ ପଢ଼ିବି, ଆପଣମାନେ ଶୁଣନ୍ତୁ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟ ଜ୍ଞାନ ସୁବିବେଚନା ଅଟେ। ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭ ଆୟୁର ବର୍ଷ ବଢ଼ିବ। ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ, ପରମେଶ୍ୱରଙ୍କ ନିମନ୍ତେ ତ ନୁହଁ, ନିଜ ପାଇଁ ଜ୍ଞାନୀ ହେବେ। କେଉଁମାନେ? ନ୍ୟୁ ଜେନେରେସନ୍ ମାନେ, ଯେଉଁ ଆମର ୟୁଥ୍ ମାନେ ଅଟନ୍ତି। ହାଲେଲୁୟା। ଆଉ ଲେଖାଯାଇଅଛି, ଯେବେ ନିନ୍ଦା କର ଆପେ ତାହା କରିବ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭର ଆୟୁ ବର୍ଷ ବଢ଼ିବ। ତୁମ୍ଭେ ଜ୍ଞାନୀ ହେଲେ ଆପଣା ନିମନ୍ତେ ଜ୍ଞାନୀ ହେବ। ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି ଯେ ତୁମ୍ଭେ ଜ୍ଞାନୀ ହେଲେ ଆପଣ ପାଇଁ ହେବ। ଆଉ ଏହା ସତ୍ୟ ଅଟେ ପ୍ରିୟମାନେ। ଏହି ବାକ୍ୟକୁ ନିଜ ହୃଦୟ ପଟାରେ ଲେଖିକି ରଖନ୍ତୁ। କ'ଣ ଆପଣମାନେ ଜ୍ଞାନୀ ହେଲେ ନିଜର ମାତା ପିତାଙ୍କ ପାଇଁ ଜ୍ଞାନୀ ହେବେ? କ'ଣ ଆପଣମାନେ ଜ୍ଞାନୀ ହେଲେ ପରମେଶ୍ୱରଙ୍କ ପାଇଁ ଜ୍ଞାନୀ ହେବେ? ନ ପ୍ରିୟମାନେ, ଆପଣମାନେ ଜ୍ଞାନୀ ହେଲେ ନିଜ ପାଇଁ ଜ୍ଞାନୀ ହେବେ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କହୁଅଛନ୍ତି, ତୁମେ ଜ୍ଞାନୀ ହୁଅ, ଏ ଜଗତକୁ ଜାଣ, ଯେଉଁ ସଂସାରରେ ଅଛ ସେହି ସଂସାରରେ କେଉଁ ପ୍ରକାରେ ଷ୍ଟେଜ୍ ବାଇ ଷ୍ଟେଜ୍ ଆଗକୁ ବଢ଼ିବାର ଅଛି ତାହା ଶିଖ। ହାଲେଲୁୟା। ଆଉ ଆମେ ପ୍ରଥମରେ କ'ଣ ପଢ଼ିଲୁ ଯେ ପରମେଶ୍ୱରଙ୍କର ଭୟ କରିବାର ଆରମ୍ଭ ହିଁ କ'ଣ ଅଟେ? ଜ୍ଞାନର ଆରମ୍ଭ। ହାଲେଲୁୟା। ସେଥିପାଇଁ ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କୁ ଭୟ ମାନିବା ଶିଖିବା, ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଶିଖିବା। ହାଲେଲୁୟା। ଆଉ ଭୟ କ'ଣ ଅଟେ, ଏହା ମଧ୍ୟ ଆମକୁ ଶିଖିବାକୁ ପଡ଼ିବ। ଭୟ କ'ଣ ଅଟେ, ଆମେ କି ପ୍ରକାରେ ଭୟ କରୁ? ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ, ପରଫେକ୍ଟ ଏକ୍ଜାମ୍ପଲ୍, ଆପଣମାନେ ବହୁତ ଭଲ ଭାବେ ବୁଝିପାରିବେ। ଯେତେବେଳେ ଆମେ ନିଜ ବାପାଙ୍କ ସହିତ କେଉଁଆଡ଼େ ଯାଉଁ, ମନେ କରନ୍ତୁ ଦୋକାନ ଯାଉଅଛୁ ବାପାଙ୍କ ସହିତ କିଛି ଖାଇବା ପାଇଁ, ଆମ ବାପା ଆମକୁ କିଛି ଖୁଆଇବା ପାଇଁ ଗୋଟିଏ ଦୋକାନକୁ ନେଇକି ଯାଉଅଛନ୍ତି। ଆମେ ଯାଉ ଯାଉ ରାସ୍ତାରେ ଆମମାନଙ୍କ ସାଙ୍ଗସାଥି ଆମକୁ ଦେଖିଲେ ଆଉ ସେମାନେ ଆମକୁ ଡାକୁଅଛନ୍ତି ଯେ ତୁମେ ଆସ ଆମ ସହିତ ଖେଳିବା ପାଇଁ। ହେଲେ ଆମେ କ'ଣ ଭାବିବୁ? ଆମ୍ଭମାନଙ୍କର ବାପା ଆମ ସଙ୍ଗରେ ଅଛନ୍ତି, ଆମେ ଭୟ କରିବୁ ଯେ ତୁମେ ଏବେ ମୋତେ ନ ଡାକ, ମୋ ବାପା ମୋ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ମନା କରିଦେବା। ଏହି ପ୍ରକାରେ ଆମେ ହାତ ଠାରିକି ମନା କରିଦେବା ବା ତାକୁ ଆଉ କିଛି ପ୍ରକାରେ ଧୀରେ କହିକି ଆମକୁ ଏବେ ମନା ଡାକ ବୋଲିକି କହିବା, ଆଉ ସେହି ପ୍ରକାରେ ମନା କରିଦେବା। କାରଣ ଆମର ଭୟ ବାପାଙ୍କ ପ୍ରତି ଅଛି। କାହିଁକି ଅଛି? କାରଣ ଆମ ହୃଦୟରେ ଅଛି ଯେ ଆମେ ଯଦି ଖେଳିଯିବା, ଏବେ ଆମ ସାଙ୍ଗ ପାଖକୁ ଯିବା, ତାହେଲେ ଆମ ବାପା ଆମକୁ କ'ଣ କରିବେ? ମାରି ବି ପାରନ୍ତି, ସେ ଆମକୁ କିଛି କହି ବି ପାରନ୍ତି, ସେ ରାଗି ବି ପାରନ୍ତି। ସେଥିପାଇଁ ଆମ ହୃଦୟରେ ବାପାଙ୍କୁ ନେଇକି ଗୋଟେ।
ଭୟ ଅଛି। ହାଲେଲୁୟା। ତ ସେହି ପ୍ରକାରେ ପ୍ରିୟମାନେ, ଯେଉଁ ପରମେଶ୍ୱରଙ୍କୁ ଆମ୍ଭେମାନେ ବିଶ୍ୱାସ କରୁଅଛୁ, ତ ସେହି ପରମେଶ୍ୱରଙ୍କର ଭୟ ଆମ୍ଭମାନଙ୍କ ଜୀବନରେ ରହିବା ଉଚିତ ଅଟେ। ଆଉ ଏହି ସଂସାରରେ କେତେ ମନ୍ଦ କାର୍ଯ୍ୟ ହେଉଅଛି, କେତେ ପ୍ରକାର ଭୁଲ କାର୍ଯ୍ୟମାନ ହେଉଅଛି, ତାହା ଆପଣମାନେ ସମସ୍ତେ ଜାଣୁଅଛନ୍ତି। ତ ସେହି କାର୍ଯ୍ୟମାନଙ୍କ ଓରକୁ ଯଦି ଆମେ ଆଗକୁ ବଢ଼ୁଅଛୁ, ତାହେଲେ ଆମର ହୃଦୟ କ'ଣ କହିବାର ଉଚିତ? ଆମର ହୃଦୟ ଆମକୁ କହିବ ଯେ ଆମ୍ଭମାନଙ୍କର ପରମେଶ୍ୱର ଅଛନ୍ତି, ସେ ଦେଖୁଅଛନ୍ତି। ଆଉ ଏହା ଅଟେ ଭୟ। ଯେଉଁ ପ୍ରକାରେ ଆମେ ସାଂସାରିକ ପିତାଙ୍କୁ ଭୟ କରିଥିଲୁ, ସେହି ପ୍ରକାରେ ସେହି ମନ୍ଦ କାର୍ଯ୍ୟ କରିବା ପାଇଁ ଆମେ ଯେତେବେଳେ ଯାଉଥିଲୁ, ଆମର ହୃଦୟ କହିଲା ଯେ ଆମର ସେହି ଆତ୍ମିକ ପିତା ଦେଖୁଅଛନ୍ତି ଆଉ ଏହା ଭୁଲ ଅଟେ। ଆଉ ସେହିଠାରୁ ଯଦି ଆମେ ଫେରି ଆସୁଛୁ, ତାହେଲେ ପ୍ରିୟମାନେ, ଆମେ ଆମର ଆତ୍ମିକ ପିତାଙ୍କୁ ଭୟ କରୁଅଛୁ। ହାଲେଲୁୟା। ତ ତାହା ହେଉଛି ପରମେଶ୍ୱରଙ୍କର ଭୟ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଅଛି, ଯଦି ଆମ୍ଭେମାନେ ବାକ୍ୟ ପଢ଼ିକି ବାକ୍ୟର ସେହି ନିୟମମାନ ପାଳନ କରୁନାହୁଁ, ସେହି ବାକ୍ୟକୁ କେବଳ ଗୋଟିଏ ବୁକ୍ ଭଳି, ଗୋଟିଏ ଷ୍ଟୋରି ଭଳି ପାଠ ପଢ଼ି ଦେଉଛୁ ଆଉ ଛାଡ଼ି ଦେଉଅଛୁ, ତାହାହେଲେ ଆମେ ପରମେଶ୍ୱରଙ୍କୁ ଭୟ କରୁନାହୁଁ, ତାହାହେଲେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁନାହୁଁ। ଆମେ ତାଙ୍କର ବାକ୍ୟକୁ ପଢ଼ିବା, ଯାହା କିଛି ଆମର ସ୍ୱର୍ଗସ୍ଥ ପିତା ଆମକୁ ମନା କରୁଅଛନ୍ତି ନ କରିବା ପାଇଁ, ତାହେଲେ ଆମେ ନ କରିବା, ସେସବୁ କିଛି ଛାଡ଼ିଦେବା, ତାଙ୍କର ନିୟମ ଅନୁସାରେ ଆମେ ଚାଲିବା। ଯଦି ଆମର ପିତା ଆମକୁ କହୁଅଛନ୍ତି ତୁମେ ଭୁଲ ରାସ୍ତାରେ ନ ଯାଅ, ତ ସେହି ରାସ୍ତାରେ ଆମକୁ ନ ଯିବା ଉଚିତ। ଯଦି ଆମ ସାଂସାରିକ ପିତା ଆମକୁ କହୁଅଛନ୍ତି ସେହି ସାଙ୍ଗ ତୁମ ଖରାପ ସାଙ୍ଗ ଅଟନ୍ତି ଆଉ ସେହି ସାଙ୍ଗ ସହିତ ତୁମେ କଥାବାର୍ତ୍ତା ହେବା ବନ୍ଦ କର, ଆଉ ଆମେ ଯଦି କଥାବାର୍ତ୍ତା ହେବା ତା ସହିତ ବନ୍ଦ କରୁଅଛୁ, ତାହେଲେ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଯାହା କିଛି କହୁଅଛନ୍ତି ତାହା ମାନିବା ଆମମାନଙ୍କର କର୍ତ୍ତବ୍ୟ ଆଉ ଆମମାନଙ୍କର ଉଚିତ ଅଟେ। ଆମେ ଯଦି ସେହି ନିୟମକୁ ଫଲୋ କରୁଅଛୁ, ତାହେଲେ ପରମେଶ୍ୱରଙ୍କର ଭୟ ଆମମାନଙ୍କ ଜୀବନରେ ଅଛି। ହାଲେଲୁୟା। ତ ପ୍ରିୟମାନେ, ଏବେ ମୁଁ ଜ୍ଞାନର ବିଷୟରେ କହିବା ପାଇଁ ଚାହୁଁଅଛି। ଏ ଜଗତରେ ଯେତେ ବଡ଼ ବଡ଼ ମୋଟିଭେସନାଲ ଲୋକମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ଯେତେ ଜ୍ଞାନ ଦେଇଥାନ୍ତି, ଯେତେ ବଡ଼ ବଡ଼ ମିଟିଂ ମାନେ ହୋଇଥାଏ, ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅଟନ୍ତି, ସେମାନେ କେଉଁ ପ୍ରକାରେ କରୁଅଛନ୍ତି, ସେମାନେ କେଉଁ ପ୍ରକାରେ ନିଜେ ଆଗକୁ ବଢ଼ିଅଛନ୍ତି, ତାଙ୍କର ନାମ ଆଜି ଏହି ସଂସାରରେ କେଉଁ ପ୍ରକାରେ ଲୋକମାନେ ଜାଣିଅଛନ୍ତି, ଭାବନ୍ତୁ କେଉଁ ପ୍ରକାରେ ଜାଣିଅଛନ୍ତି। ମୁଁ ବାକ୍ୟର ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ପ୍ରିୟମାନେ, ଆପଣମାନେ ସୋଲୋମନଙ୍କ ବିଷୟରେ ଜାଣିଥିବେ, ତାଙ୍କୁ ଜ୍ଞାନୀ ସୋଲୋମନ କହନ୍ତି। କାରଣ ଯେତେବେଳେ ସେ ପ୍ରାର୍ଥନା କରିଥିଲେ ଆଉ ପ୍ରାର୍ଥନା କରିକି ପରମେଶ୍ୱରଙ୍କୁ କ'ଣ ମାଗିଥିଲେ? ହେ ପରମେଶ୍ୱର, ତୁମେ ମୋତେ ଯେଉଁ ରାଜା କରିଅଛ, ସେହି ରାଜା ହୋଇଥିବାର କର୍ତ୍ତବ୍ୟରେ ମୁଁ ଓ ସୈନ୍ୟମାନଙ୍କୁ କେଉଁ ପ୍ରକାରେ ହ୍ୟାଣ୍ଡେଲ କରିପାରିବି, କେଉଁ ପ୍ରକାରେ ସମ୍ଭାଳିବି, ସେଥିପାଇଁ ମୋତେ ତୁମେ ଜ୍ଞାନ ପ୍ରଦାନ କର, ଆଉ ସେହି ଜ୍ଞାନରେ ମୁଁ ତୁମ୍ଭମାନଙ୍କର ଏହି ଲୋକମାନଙ୍କୁ ସମ୍ଭାଳିବି। ଆଉ ସେଥିରେ ଏହି କଥାରେ ହିଁ ପରମେଶ୍ୱର ଏତେ ପ୍ରସନ୍ନ ହୋଇଥିଲେ ଯେ ସେ କ'ଣ କହିଥିଲେ ସୋଲୋମନଙ୍କୁ? ସେ କହିଥିଲେ ଯେ ହେ ସୋଲୋମନ, ତୁମେ ଯଦି ଚାହିଁଥାନ୍ତ ତାହେଲେ ଏ ରାଜ୍ୟ ମାଗିଥାନ୍ତ, ତୁମେ ଯଦି ଚାହିଁଥାନ୍ତ ତାହେଲେ ନିଜର ଆୟୁକୁ ବଢ଼ାଇବା ପାଇଁ ମାଗିଥାନ୍ତ, ତୁମେ ଯଦି ଚାହିଁଥାନ୍ତ ତାହେଲେ ଧନ ସମ୍ପତ୍ତି ସବୁକିଛି ମାଗିଥାନ୍ତ, ହେଲେ ମୁଁ ତୁମକୁ ରାଜା କରିଅଛି ଆଉ ଏହି ସୈନ୍ୟମାନଙ୍କୁ ଚଳାଇବା ପାଇଁ ତୁମେ କେବଳ ଜ୍ଞାନ ମାଗିଲ, ସେଥିପାଇଁ ମୁଁ ଜ୍ଞାନର ସହିତ କ'ଣ କହିଲେ? ଜ୍ଞାନର ସହିତ ଧନ ସମ୍ପତ୍ତି ସବୁ କିଛି, ସମ୍ଭ୍ରମ ମାନ ସମ୍ମାନ ସବୁ କିଛି କାହାକୁ ଦେଲେ? ସୋଲୋମନଙ୍କୁ ଦେଲେ। ହାଲେଲୁୟା। ତ ପ୍ରିୟମାନେ, ଏ ଜଗତରେ ଯେତେ ଲୋକ ଅଛନ୍ତି, ବଡ଼ ବଡ଼ ଷ୍ଟେଜରେ ବଡ଼ ବଡ଼ ଭାଷଣ ଦେଉଅଛନ୍ତି, ଅନେକ ପ୍ରକାରର ବିଜନେସ୍ କରିକି ଆଗକୁ ବଢ଼ୁଅଛନ୍ତି, ସେମାନେ କେଉଁ ପ୍ରକାରେ ବଢ଼ୁଅଛନ୍ତି? ଏହି ଜ୍ଞାନକୁ ନେଇକି ବଢ଼ୁଅଛନ୍ତି। ସେମାନଙ୍କ ପାଖରେ ଜ୍ଞାନ ଅଛି, ସେମାନଙ୍କ ପାଖରେ ବୁଦ୍ଧି ଅଟେ। ସେହି ବୁଦ୍ଧିକୁ, ସେହି ଜ୍ଞାନକୁ ସେମାନେ ୟୁଜ୍ କରୁଅଛନ୍ତି। ହାଲେଲୁୟା।
ସେଥିପାଇଁ ପ୍ରିୟମାନେ, ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ ସେଥିରେ ୟୁଜ୍ କରିବା ଶିଖନ୍ତୁ। ଆଉ ପରମେଶ୍ୱରଙ୍କୁ ଧନ ମାଗିବା ଅପେକ୍ଷା ସେଥିରେ ଆପଣ କ'ଣ ମାଗିବାର ଉଚିତ? ଜ୍ଞାନ ମାଗିବା ଉଚିତ। ଆଉ ଯେତେବେଳେ ଆପଣମାନଙ୍କ ଜୀବନରେ ଜ୍ଞାନ ଓ ବୁଦ୍ଧି ଆସୁଅଛି, ତାହେଲେ ଆପଣ ସବୁ କିଛି ପାଇପାରୁଅଛନ୍ତି। ଆଉ ତତ୍ ସହିତ ପରମେଶ୍ୱରଙ୍କୁ ସମୟ ଦେବା ଭୁଲନ୍ତୁ ନାହିଁ, ବାକ୍ୟ ପଢ଼ିବା ଭୁଲନ୍ତୁ ନାହିଁ। ଜ୍ଞାନୀ ସୋଲୋମନ ସେ କାହିଁକି ମାଗିଥିଲେ ପରମେଶ୍ୱରଙ୍କୁ? କାରଣ ସେ ବିଶ୍ୱାସ କରିଥିଲେ ଯେ ପରମେଶ୍ୱର ହିଁ ମୋତେ ଦେଇପାରିବେ। ସଂସାର ଲୋକଙ୍କୁ ତ ମାଗିନାହିଁ ସେ, କୌଣସି ପ୍ରଧାନମନ୍ତ୍ରୀକୁ, PM ମୋଦିକୁ ବା କୌଣସି ପ୍ରକାର କଲେକ୍ଟରକୁ, ତହସିଲଦାରକୁ ଯାଇକି ମାଗିନାହାନ୍ତି ବା ନିଜର ପଡ଼ୋଶୀକୁ ଯାଇକି ମାଗିନାହାନ୍ତି। ସେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ନିଜର ସନ୍ତାନ ହେବାର ଅଧିକାରରେ ସେ ଜ୍ଞାନ ମାଗିଥିଲେ। ଆଉ ଦେଖନ୍ତୁ, ସେହି ବିଶ୍ୱାସରେ ସେହି ଜ୍ଞାନ ତାଙ୍କୁ ପ୍ରାପ୍ତ ହୋଇଥିଲା। ଜ୍ଞାନର ସହିତ ଧନ ସମ୍ପତ୍ତି, ମାନ ସମ୍ମାନ ସବୁ କିଛି ତାଙ୍କ ପାଖକୁ ଆସିଥିଲା। ସେଥିପାଇଁ ପ୍ରିୟମାନେ, ଏହି ଜ୍ଞାନ ଓ ବୁଦ୍ଧି ଆମମାନଙ୍କ ଜୀବନର ଗୋଟିଏ ବହୁତ ବଡ଼ ଭୂମିକା ଅଟେ। ଆଉ ଏହି ଜ୍ଞାନ ଓ ବୁଦ୍ଧି, ଆଉ ପ୍ରିୟମାନେ, ଯାକୁବରେ ମଧ୍ୟ ଲେଖାଯାଇଅଛି ଯେ ପରମେଶ୍ୱର କହୁଅଛନ୍ତି, ତୁମକୁ ଯଦି ଜ୍ଞାନର ଅଭାବ ଅଛି, ତାହେଲେ ମୋ ପାଖକୁ ଆସ, ମୁଁ ତୁମ୍ଭମାନଙ୍କର ଦୋଷ ନ ଧରି ତୁମ୍ଭମାନଙ୍କୁ ଜ୍ଞାନ ଦେବି। ତୁମ୍ଭମାନଙ୍କର ଯଦି ବୁଦ୍ଧିର ଅଭାବ ଅଛି, ତାହେଲେ ତୁମେ ମାଗ, ତୁମର ଦୋଷ ନ ଧରି ମୁଁ ତୁମ୍ଭମାନଙ୍କୁ ବୁଦ୍ଧି ଦେବି। ହାଲେଲୁୟା। ଆପଣମାନେ ଯାକୁବ 1 ପର୍ବର 5 ପଦ ପଢ଼ିପାରିବେ। ସେ ଜାଗାରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି ଯେ କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। କ'ଣ କରୁ? ପ୍ରାର୍ଥନା କରୁ, କେବଳ ପ୍ରାର୍ଥନା କରୁ। ହାଲେଲୁୟା। ଏ ଜଗତରେ ଆମ୍ଭେମାନେ ଦେଖୁ, ଲୋକମାନେ ଅନେକ ପ୍ରକାର ଜିନିଷ ଖାଇଥାନ୍ତି ନିଜର ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ, ତାଙ୍କର ମାନସିକ ଶକ୍ତିକୁ ବଢ଼ାଇବା ପାଇଁ। ଆମେ ଜ୍ଞାନୀ ହେବୁ, ଆମେ ଯାହା କିଛି ପଢ଼ୁଅଛୁ ଆମର ମନରେ ରହିବ ବୋଲିକି ସେମାନେ ମେଡ଼ିକାଲକୁ ଯାଇଥାନ୍ତି, ଅନେକ ପ୍ରକାର ପାଉଡ଼ର ମଧ୍ୟ ଖାଇଥାନ୍ତି। ହେଲେ ପ୍ରିୟମାନେ, ଆମ୍ଭମାନଙ୍କୁ ପରମେଶ୍ୱର ବିନା ମୂଲ୍ୟରେ ଜ୍ଞାନ ଓ ବୁଦ୍ଧି ଦେବା ପାଇଁ କହୁଅଛନ୍ତି। କେବଳ ଆପଣଙ୍କୁ 5 ମିନିଟ ସମୟ ଦେବାକୁ ପଡ଼ିବ ପରମେଶ୍ୱରଙ୍କୁ। ସହୃଦୟର ସହିତ, ନିଜର ହୃଦୟର ସହିତ ନିଜ ରୁମକୁ ଯାଆନ୍ତୁ, ଆଣ୍ଠୁ ଭାଙ୍ଗିକି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ପରମେଶ୍ୱର, ମୋର ଜ୍ଞାନ ନାହିଁ, ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ମୋର ବୁଦ୍ଧି ନାହିଁ, ମୋତେ ବୁଦ୍ଧି ପ୍ରଦାନ କରନ୍ତୁ। ଆଉ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜ୍ଞାନ ଓ ବୁଦ୍ଧି ଏ ସଂସାରିକ ଜୀବନରେ ଚାଲିବା ପାଇଁ, ଆଗକୁ ବଢ଼ିବା ପାଇଁ, ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ନିଶ୍ଚିତ ଭାବରେ ଆତ୍ମିକ ଜ୍ଞାନର ସହିତ ସାଂସାରିକ ଜ୍ଞାନ ମଧ୍ୟ ଦେବେ। ସେଥିପାଇଁ ପ୍ରିୟମାନେ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କରି ଚରଣ ତଳକୁ ଆସନ୍ତୁ। ତାଙ୍କ ପାଖରେ କିଛି ଜିନିଷର ଅଭାବ ନାହିଁ। ସେ ଦେବାର ପରମେଶ୍ୱର ଅଟନ୍ତି। ସେ କୌଣସି ପ୍ରକାର ମିଛୁଆ ପରମେଶ୍ୱର ନୁହନ୍ତି। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବେ। ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଛନ୍ତି ଆଉ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ନିଜେ ପ୍ରିପେୟାର କରିବେ ଆଉ ନିଜେ ଆକ୍ସେପ୍ଟ କରିବେ, ମୁଁ ବିଶ୍ୱାସ କରେ। ପ୍ରଭୁ ଯୀଶୁଙ୍କ ମହିମା ହେଉ।